ଚାମ୍ପିୟନ୍ସ ଟ୍ରଫି ପରେ ଅବସର ନେବେ ଏହି ତିନି ଭାରତ ଦୁର୍ଦ୍ଦଶ ଖେଳାଳି, ଚର୍ଚ୍ଚାରେ ଆକାଶ ଚୋପ୍ରାଙ୍କ ଭବିଷ୍ୟବାଣୀ। ଜିଆଁ ଦର୍ଶକ ବନ୍ଧୁ, ଆରମ୍ଭ ହୋଇସାରି champions trophy fever. Champions trophy ଖେଳିବା ପାଇଁ ଦୁବାଇ ଅଭିମୁଖେ ବାହାରି ସାରିଛି ଟିମ୍ ଇଣ୍ଡିଆ। ଏହାରି ଭିତରେ ଟିମ୍ ଇଣ୍ଡିଆକୁ ନେଇ ଏକ ବଡ଼ ଭବିଷ୍ୟବାଣୀ ସାମ୍ନାକୁ ଆସିଛି। ଭାରତର ତିନି କିମ୍ବଦନ୍ତୀ କ୍ରିକେଟର ରୋହିତ ଶର୍ମା, ବିରାଟ କୋହଲି ଏବଂ ରବୀନ୍ଦ୍ର ଜାଡେଜା ସେମାନଙ୍କ ଆନ୍ତର୍ଜାତିକ ଖେଳରୁ ଅବସର ନେବେ କି ନିକଟତର ହୋଇଛନ୍ତି। ଗତ ବର୍ଷ ଟି20 ବିଶ୍ୱକପ୍ରେ ଭାରତ ବିଜୟ ପରେ ଏହି ତିନି ଜଣ ଖେଳାଳି ସେମାନେ ଟି20 କ୍ୟାରିୟରରୁ ଅବସର ନେଇଥିଲେ। ଏବେ ପ୍ରଶ୍ନ ଉଠୁଛି ଯେ ସେ ଚାମ୍ପିୟନ୍ସ ଟ୍ରଫି ପରେ ଅବସର ନେବେ କି ନାହିଁ। ପୂର୍ବତନ ଭାରତୀୟ ଓପନର ଆକାଶ ଚୋପ୍ରା ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ ଏକ ଭିଡ଼ିଓ କହିରେ କହିଛନ୍ତି, ସେ ତାଙ୍କୁ ଲାଗୁଛି ଯେ ଆଗାମୀ ଚାମ୍ପିୟନ୍ସ ଟ୍ରଫି ପରେ ରୋହିତ, କୋହଲି ଏବଂ ଜାଡେଜା ପାଇଁ ଶେଷ ଆଇସିସି ଇଭେଣ୍ଟ ହୋଇପାରେ। ଚୋପ୍ରା କହିଥିଲେ, ବର୍ତ୍ତମାନ ଚାମ୍ପିୟନ୍ସ ଟ୍ରଫି ଅଛି, ତାପରେ ଆମର ପରବର୍ତ୍ତୀ ଆଇସିସି ଇଭେଣ୍ଟ ହେଉଛି ମାନେ ଡବ୍ଲ୍ୟୁଟି, ମାନେ ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍ ଫାଇନାଲ, ଯେଉଁଠାରେ ଆମେ ସେଠାରେ ପହଞ୍ଚି ପାରିଲୁ ନାହିଁ। ତେବେ କୋହଲି, ରୋହିତ କିମ୍ବା ଜାଡେଜା ଖେଳାଳି କୌଣସି ସୁଯୋଗ ନାହିଁ। ତାପରେ ପରବର୍ତ୍ତୀ ବର୍ଷ ହେଉଛି ଆଇସିସି ଇଭେଣ୍ଟ, ଯାହା ହେଉଛି ଟି20 ବିଶ୍ୱକପ୍। ଏହି ତିନି ଜଣ ପୂର୍ବରୁ ଟି20ରୁ ମଧ୍ୟ ଅବସର ନେଇସାରିଛନ୍ତି। ଆକାଶ ଆହୁରି ମଧ୍ୟ କହିଛନ୍ତି, ତାପରେ 2026 ମସିହାରେ ଓଡିଆଇ ବିଶ୍ୱକପ୍ ଅଛି, ଯାହା ବହୁତ ଦୂରରେ ଅଛି। ମୁଁ ଭାବୁଛି ଖେଳାଳିମାନେ ମଧ୍ୟ ଅନୁଭବ କରୁଛନ୍ତି ଯେ ଏହା ଆମର ଶେଷ ଟୁର୍ଣ୍ଣାମେଣ୍ଟ ହୋଇପାରେ ଏବଂ ତେଣୁ ଏହାକୁ ବହୁତ ଗୁରୁତ୍ୱପୂର୍ଣ୍ଣ କରାଯାଉ। ଯଦି ଆମେ ସବୁବେଳେ କହୁଛୁ, କେବେ ବି କୁହନ୍ତୁ ନାହିଁ। ହୁଏତ ଅନେକ କିଛି ଘଟିପାରେ। ହୁଏତ ରୋହିତ, ବିରାଟ, ଜାଡେଜା ପରବର୍ତ୍ତୀ ବିଶ୍ୱକପ୍ ମଧ୍ୟ ଖେଳିପାରନ୍ତି। ଚୋପ୍ରା ଆହୁରି ମଧ୍ୟ କହିଛନ୍ତି ଯେ ଏଥିରେ କୌଣସି ସନ୍ଦେହ ନାହିଁ ଯେ କୋହଲି ଏବଂ ଜାଡେଜା ଦୁଇ ଜଣ ପରସ୍ପର ଠାରୁ ଫିଟ୍ ଭାରତୀୟ କ୍ରିକେଟର। ସେ ଆଉ କିଛି ବର୍ଷ ମଧ୍ୟ ଖେଳିପାରିବେ। ପ୍ରଶ୍ନ ହେଉଛି ଯେ ଭାରତକୁ ଏହି ଖେଳାଳିମାନଙ୍କର ଆବଶ୍ୟକତା ଅଛି କି ନାହିଁ? ସେହି ସମୟରେ ଆହୁରି ଭଲ ବିକଳ୍ପ ମଧ୍ୟ ଭାରତୀୟ ଟିମ୍ ପାଖରେ ଅଛନ୍ତି। ଯଦି ଉତ୍ତର ହଁ ହୁଏ, ତେବେ ସେହି ଦିଗରେ ଆଗକୁ ବଢ଼ନ୍ତୁ। ତେଣୁ ମୁଁ ଭାବୁଛି ଏହା ରୋହିତ, ଜାଡେଜା ଓ କୋହଲିଙ୍କ ପାଇଁ ଶେଷ ଆଇସିସି ଇଭେଣ୍ଟ ହୋଇପାରେ। ଦେଖାଯାଉ ଆଗକୁ କ'ଣ ହେଉଛି, ଏମିତି କହିଛନ୍ତି ଆକାଶ ଚୋପ୍ରା। ଜିଆଁ ଦର୍ଶକ ବନ୍ଧୁ, ଚାମ୍ପିୟନ୍ସ ଟ୍ରଫି ପରେ ଅବସର ନେବେ ଭାରତର ଏହି ତିନି ଦୁର୍ଦ୍ଦଶ ଖେଳାଳି, ଆକାଶ ଚୋପ୍ରାଙ୍କ ବଡ଼ ଭବିଷ୍ୟବାଣୀ। ଜିଆଁ ଦର୍ଶକ ବନ୍ଧୁ, ସେ ତିନି ଜଣ ଭାରତର ମହାନ ଖେଳାଳି ହେଉଛନ୍ତି ରୋହିତ ଶର୍ମା, ବିରାଟ କୋହଲି ଏବଂ ରବୀନ୍ଦ୍ର ଜାଡେଜା। ସେ ପୂର୍ବରୁ ମଧ୍ୟ ଟି20 ବିଶ୍ୱକପ୍ ଚାମ୍ପିୟନ ହେବା ପରେ ପରେ ଏହି ତିନି ଜଣ ଭାରତର ମହାନ ଭେଟରାନ ଖେଳାଳି ଟି20ରୁ ଅବସର ନେଇଥିଲେ। ବର୍ତ୍ତମାନ ସେ ଖାଲି ଓଡିଆଇ ଏବଂ ଟେଷ୍ଟ ଖେଳ ଜାରି ରଖିଛନ୍ତି। ତ ଏମିତି ଲାଗୁଛି ଆଗକୁ ଯେଉଁ ଆଇସିସି ଇଭେଣ୍ଟ ଅଛି ଗୋଟାଏ, ବର୍ତ୍ତମାନ ଚାମ୍ପିୟନ୍ସ ଟ୍ରଫି ଆରମ୍ଭ ହେବାକୁ ଯାଉଛି, ଆଉ ଖୁବ୍ 2-3 ଦିନ ଭିତରେ ଆରମ୍ଭ ହେବ। ତ ତାପରେ ଆଉ ଆଇସିସି ଇଭେଣ୍ଟ ଯେଉଁ ଅଛି ଭାରତ ପାଇଁ, ତ ଟି20 ଅଛି। ତ ଟି20 2026ରେ ଯେଉଁ ହେବ, ସେଥିରେ ତ ଏ ତିନି ଜଣ ମହାନ ଖେଳାଳି ଅବସର ନେଇସାରିଛନ୍ତି। ତାପରେ 2027ରେ ଯେଉଁ ଆମ ଟି20 ଓଡିଆଇ ୱାର୍ଲଡ କପ୍ ହେବ, ସେ ପର୍ଯ୍ୟନ୍ତ ଏଇ ମହାନ ଖେଳାଳିମାନେ ଅପେକ୍ଷା କରୁଛନ୍ତି କି ନାହିଁ, କି ଅବସର ନେଉଛନ୍ତି। ଆକାଶ ଚୋପ୍ରାଙ୍କ ମତରେ, ତାଙ୍କ ମତରେ କ'ଣ ଲାଗିଥିଲା, ସେ ବର୍ତ୍ତମାନ ତାଙ୍କର ସବୁ ଛୋଟଠୁ ବଡ଼ ଅପଡେଟ୍ ସବୁ ଏ ଭିଡ଼ିଓରେ ଜଣାଇ ସାରିଛନ୍ତି। ତାହା ମୁଁ ବର୍ତ୍ତମାନ ଆପଣଙ୍କୁ ଜଣାଇଲି। ତ ଦେଖାଯାଉ ଆଗକୁ କ'ଣ ହେଉଛି, ଏ ତିନି ଜଣ ମହାନ ଖେଳାଳିଙ୍କ କ୍ୟାରିୟର କେଉଁଠି ସମାପ୍ତ ହେଉଛି। ତ ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ ଯାହା ଥିଲା, ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଏଟା ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।